ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ତଦନ୍ତ କରିବେ ଲୋକାୟୁକ୍ତ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଲୋକାୟୁକ୍ତକୁ ସୁପାରିଶ କରିବାରେ ପ୍ରଥମ ଦୁର୍ନୀତି ମାମଲା। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ବନ୍ଧା ହେଲେ ଶିକ୍ଷକ। ଢେଙ୍କାନାଳରେ ଶିକ୍ଷକଙ୍କ ସମେତ 3 ଅଭିଯୁକ୍ତ ଗିରଫ। କପିଳାସ ଅଭୟାରଣ୍ୟରୁ 2ଟି କଲରାପତରା ବାଘ ଛାଲ ଏବଂ କଟାମୁଣ୍ଡ ଜବତ। ହରିଣ ଛାଲ ଏବଂ ହାତୀ ଦାନ୍ତ ମଧ୍ୟ ଉଦ୍ଧାର କଲା ବନ ବିଭାଗ। କାଲି କୃଷକ ସଂଗଠନର ଭାରତ ବନ୍ଦ ଡାକରା କଂଗ୍ରେସ ସହ ସମର୍ଥନ ଦେଲେଣି 18 ରାଜନୈତିକ ଦଳ। ଆଜି ଆନ୍ଦୋଳନକାରୀଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଜେଡି କହିଲା ସମର୍ଥନ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ନବୀନ। ପୁଣି ଓଟିଭି ଏମଡି ଜଗି ପଣ୍ଡାଙ୍କୁ ନୋଟିସ୍, ହାଜର ହେବାକୁ ଡିସିପିଙ୍କ ମାଧ୍ୟମରେ ନୋଟିସ୍ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 14ରେ ପରବର୍ତ୍ତୀ ଶୁଣାଣି। ଏବଂ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ପୂର୍ବରୁ ଧରାପଡ଼ିଲେ 5 ଆତଙ୍କବାଦୀ। ପୋଲିସର ସ୍ପେଶାଲ ଟିମ୍ ସହ ଗୁଳି ବିନିମୟ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ପାକିସ୍ତାନ ଆଇଏସ୍ଏଫ୍ ପାଇଁ କାମ କରୁଥିଲେ।